ମାରି କଣ ପୂଜା କରିବି? ପୋଲିସ ଉପରକୁ ଆଙ୍ଗୁଳି ନ ଉଠେଇଲେ ସାମ୍ବାଦିକ ମାନଙ୍କ ଖାଦ୍ୟ ହଜମ ହୁଏନି। ଆଇନର ସୁରକ୍ଷା ପାଇଁ ବେଳେବେଳେ ପୋଲିସ ଆଖିରୁ ନିଦ ହଜି ଯାଉଛି।
ଆଚ୍ଛା,
ଆଉ ପୋଲିସ ଗୁଣ୍ଡା ବଦମାସ ଆଦି ରଖିବା ପାଇଁ ସାମ୍ବାଦିକ କଣ କରୁଛନ୍ତି ଏମାନେ?
କଣ କହିଲ? କଣ କହିଲ ସିଦ୍ଧାନ୍ତ? ସାମ୍ବାଦିକମାନେ କରୁଛନ୍ତି କଣ? ସାମ୍ବାଦିକମାନେ ହେଉଛି ସମାଜର ସତର୍କ ପ୍ରହରୀ, ଆଉ ଗଣତନ୍ତ୍ର ହେଉଛି ଗଣମାଧ୍ୟମରେ ଚତୁର୍ଥ ସ୍ତମ୍ଭ। ଯୋଉ ଗଣମାଧ୍ୟମ ପାଇଁ ଆଜିକାଲି ଲୋକମାନେ ନିଜ ନିଜ ସୀମା ଭିତରେ ରହିବା ପାଇଁ ବାଧ୍ୟ ହେଉଛନ୍ତି, ତା ନହେଲେ ଅନ୍ୟାୟ, ଅନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ରାହୁ ଗ୍ରାସ କଲା ଭଳିଆ ଏ ସମାଜକୁ ଗ୍ରାସ କରିସାରନ୍ତାଣି।
ମୁଁ ତ ଏ କଥାକୁ ଅସ୍ୱୀକାର କରୁନି। କେତେଜଣ ସଚ୍ଚୋଟ ଆଉ ନିରପେକ୍ଷ ସାମ୍ବାଦିକମାନଙ୍କ ପାଇଁ ଏବେ ବି ଗଣମାଧ୍ୟମର ମର୍ଯ୍ୟାଦା ବଢୁଛି। କିନ୍ତୁ ଏ କଥାଟା ତ ମୁଁ ସ୍ୱୀକାର କରିବାକୁ ପଡ଼ିବ ସୁମନ, ସାମ୍ବାଦିକତା ସମ୍ପର୍କରେ ଆଦୌ ଧାରଣା ନଥିବା କିଛି ଲୋକ ନିଜକୁ ସାମ୍ବାଦିକତା ପରିଚୟ ଦେଇ ବହୁତ ଫୁଟାଣି ମାରନ୍ତି।
ହଁ, ଏ କଥାକୁ ମୁଁ ସ୍ୱୀକାର କରୁଛି ଯେ କେଇଟା ସଚୋଟ ଆଉ ସାହସୀ ପୋଲିସ ଅଫିସରଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟର ଗୌରବ ବଢୁଛି। କଥାକୁ ଅସ୍ୱୀକାର କରିପାରିବ ଯେ କେତେ ଜଣ ମାଇଚିଆ ଡରୁଆ ପୋଲିସ ଅଫିସର ମାନେ ଗୁଣ୍ଡା ବଦମାସକୁ ଦେଖିଲେ ଘରର କୋଣରେ ଲୁଚି ଯାଆନ୍ତି, ଆଉ ମୋ ଭଳିଆ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଭାରି ଫୁଟାଣି ମାରନ୍ତି।
ମୁଁ ଡରୁଆ, ମୁଁ ମାଇଚିଆ, ଦେଖିବ ଏଇନା।
ହଁ, କଣ ଦେଖେଇବ?
ଯାହା କହିଲ ଆଉ ଥରେ କହିଲ।
ଇନ୍ସପେକ୍ଟର ସିଦ୍ଧାନ୍ତ ମିଶ୍ର ଗୋଟେ ଡରୁଆ ମାଇଚିଆ ଡରୁଆ।
ଦିନ ବାର ଠିକ କରି ତମ ଦି ଜଣଙ୍କର ବାହାଘର କରିଦେବି।
କଣ କହିଲୁ ବୋଉ? ଆସିଲା ଲଗ୍ନ ଆମ ବାହାଘର, ମାନେ ଏଇ କରୋନା କଟକଣା ଭିତରେ 10 ଜଣ ବରଯାତ୍ରୀ ନେଇଯିବି, ବାଜା ବାଜିବନି, ବାଣ ଫୁଟିବନି। ଏ ବୋଉ, ଏ ବାହାଘର ଜମା ହେଇପାରିବନି।
ହବ, ଅଲବତ ହବ।
ବୋଉ, ତୁ ବୁଝୁନୁ କାହିଁକି? ଏ ସୁମନ, ତୁମେ ଚୁପଚାପ ଛିଡ଼ା ହେଇଛ କଣ ଯେ? ଯାଉନ, ବୋଉକୁ ମନା କରୁନ।
ମାଉସୀ,
ହଁ, ମା ସୁମା, ବାବା ସିଦ୍ଧାର୍ଥ,
ବୋଉ,
ତମେ ଦି ଜଣ କାହା ବାହାଘର ଘୁଞ୍ଚେଇବା ପାଇଁ ଏମିତି ବ୍ୟସ୍ତ ହେଇଯାଉଛ?
ଆମ ବାହାଘର ପରା।
ଆମ ବାହାଘର ପରା।
ଆରେ, ଏଇ ଟିକେ ପୂର୍ବରୁ ପରା କହୁଥିଲ କେହି କାହା ସଙ୍ଗେ ମିଳିମିଶି ଘର ସଂସାର କରିବାର ପ୍ରଶ୍ନ ଉଠୁନି ବୋଲି।
ବୋଉ,
ମାଉସୀ,
କଣ?
ନିଦ ହଜିଯିବ, ଆଉ କିଏ ତା ପିଠିରେ ପଡ଼ିବ ମୁଁ ଦେଖିବି।
ତୁ ଠିକ କହିଛୁ ସଙ୍ଗାତ। ଏଭଳି ଜଘନ୍ୟ ଅପରାଧୀ ମାନଙ୍କର ବିନାଶ ନହେଲେ ସାଧାରଣ ଜନଜୀବନ କେବେ ସୁରକ୍ଷିତ ରହିବନି। ଅନ୍ୟାୟ, ଅନୀତି, ବ୍ୟଭିଚାର ସଂସାରରେ ବଢି ଚାଲିବ ଆଉ ପାପ ଭାରରେ ସମାଜ ରସାତଳଗାମୀ ହେଇଯିବ।
ସେମିତି କିଛି ହବନି ମଉସା। ସରକାର ଭଳି ଗୋଟେ ଆଣ୍ଟି ସୋସିଆଲକୁ ଖୁବ୍ ଶୀଘ୍ର ଆଇନରେ ଚାଲି ନବ ଏ ଇନ୍ସପେକ୍ଟର ସିଦ୍ଧାନ୍ତ ମିଶ୍ର।
ଖାଲି ସରକାର ନୁହେଁ ସିଦ୍ଧାନ୍ତ, ଆଉ ଗୋଟେ ଶୈତାନ ଶୈତାନୀ ଗୋଟି ଚଳାଉଛି। ସେ ଶୈତାନଟା ହଉଛି ସରକାରର ମାମୁଁ ଶକୁନି।
ଆଉ ସିଦ୍ଧାନ୍ତର ରାଜଜୋଟକ ଜୁଟିଲା।
ହଁ, କଣ କହିଲ ସଙ୍ଗାତ? ଆସନ୍ତା 18 ତାରିଖ, ତାମାନେ ଆଜି ତ 10 ତାରିଖ, ବାହାଘର ଆଉ 8 ଦିନ ରହିଲା ନୁହଁ?
ହଁ ପରା, ଏଇ 8 ଦିନ ଭିତରେ କେମିତି କଣ ହବ ମୋ ମୁଣ୍ଡ କିଛି କାମ କରୁନି।
ଗୋଟେ କାମ କରିବା ସଙ୍ଗାତ, ବର୍ଷେ 6 ମାସେ ବାହାଘର ଘୁଞ୍ଚେଇ ଦବା।
କଣ କରିବା?
ଘୁଞ୍ଚେଇବା କଣ ଦରକାର ଯେ?
ଦରକାର ଯେ
ସବୁ ଠିକ ହେଇଯିବ ବୋଉ, ଘୁଞ୍ଚେଇବା କଣ ଦରକାର ଯେ?
ସବୁ ଠିକ ହେଇଯିବ।
ରେ, ତମ ମାନେ ପରା ଏଇ ଟିକେ ପୂର୍ବରୁ କହୁଥିଲ।
କଣ କହୁଥିଲୁ?
କଣ କହୁଥିଲୁ ସୁମନ? ତମେ ବୋଉକୁ କିଛି କହୁଥିଲ କି?
କାଇଁ ନାଇଁ ତ। ତମେ କିଛି କହୁଥିଲ କି?
ନାଇଁ, ମୋର ତ କିଛି ମନେ ପଡୁନି।
ମନେ ପଡୁନି?
ହଁ, ମନେ ପଡିଲା।
କଣ ମନେ ପଡିଲା?
ଏ ବୋଉ, ମୋର ଗୋଟେ ମିଟିଂ ଅଛି, ମୁଁ ଆସୁଛି।
ଆରେ ରହ ରହ ରହ, ସିଦ୍ଧାନ୍ତ, ମୋର ବି ମନେ ପଡ଼ିଗଲା।
ମନେ ପଡିଗଲା?
ହଁ, ଘରେ ମୋର ଗୋଟେ ଅର୍ଜେଣ୍ଟଲି କାମ ଅଛି।
କଣ ମନେ ପଡିଗଲା?
ସିଦ୍ଧାନ୍ତ, ମତେ ନେଇ ଟିକେ ଘରେ ଛାଡ଼ିଦବ।